ହଠାତ୍ ଅକାଳ ଅବସ୍ଥା ସୃଷ୍ଟି ହେଲା, କ'ଣ ପାଇଁ ହେଇଛି ଏପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ। ଆମେ ସମସ୍ତେ ମର୍ମାହତ, ଶୋକାକୁଳ ଅବସ୍ଥାରେ ଅଛୁ। ଖାଲି ତାଙ୍କ ପରିବାର ତ ଶୁଣୁଛନ୍ତି ଆପଣ କିପରି ଭାବରେ କନ୍ଦାକଟା କରୁଛନ୍ତି। କେବଳ ପରିବାର ନୁହଁ, ମଲ୍ଲଗାଁ ନୁହଁ, ବଡ଼ତରା ନୁହଁ, ସାରା ଗୋପ ଅଞ୍ଚଳରେ ସମସ୍ତେ ଦୁଃଖିତ, ମର୍ମାହତ। ଆଉ ସେ ଯାଇକରି ସୁଦୂର ମେଘାଳୟରେ ଥରାରେ ତାର କାର୍ଯ୍ୟରତ ଥିଲା। କେଉଁ କାରଣରୁ ତାଙ୍କର ମୃତ୍ୟୁ ହେଇଛି, କେଉଁମାନେ ତାଙ୍କୁ ମାରିଛନ୍ତି, ଚକ୍ରାନ୍ତ କରି ଦେଶ ବିରୋଧୀ ଶକ୍ତି ମାରିଛନ୍ତି କି କିଏ ମାରିଛନ୍ତି, କେଉଁ କାରଣରୁ ମାରିଛନ୍ତି, ସେ କଥା ଅନୁସନ୍ଧାନ ଚାଲିଛି। ଏବଂ ଆମେ ଦୃଢ଼ ଦାବି ଜଣାଉଛୁ କେନ୍ଦ୍ର ସରକାରଙ୍କ ପାଖରେ, ତୁରନ୍ତ ତାକୁ ଅନୁସନ୍ଧାନ କରି ସେ କଥା ବାହାର କରାଯାଉ ଏବଂ ତାଙ୍କ ପରିବାରକୁ ଯଥୋଚିତ ଯାହା ସାହାଯ୍ୟ କ୍ଷତିପୂରଣ ତାଙ୍କ ପରିବାରକୁ ଦିଆଯାଉ ତୁରନ୍ତ। ଆମେ ସମସ୍ତେ ଆମ ବ୍ୟକ୍ତିଗତ ଭାବେ ପରିବାର ସହିତ ସମ୍ପୃକ୍ତ। ମୋ ବାପାଙ୍କ ବେଳଠାରୁ ସମ୍ପୃକ୍ତ ଏ ପଞ୍ଚାୟତରେ, ଏଠି ତାଙ୍କ ସହିତ, ତାଙ୍କ ବାପାଙ୍କ ସହିତ, ସମସ୍ତଙ୍କ ସହିତ ସମ୍ପୃକ୍ତ। ଅତି ଅମାୟିକ ଯୁବକ, ସାହସୀ ଯୁବକ ସେ ଥିଲା। ଆଉ କାରଣ ହଠାତ୍ ଏପରି ଜିନିଷ ଘଟିଗଲା, ଆମେ କେହି ତାକୁ ବିଶ୍ୱାସ କରିପାରୁନାହୁଁ। ଆମେ ସମସ୍ତେ ମର୍ମାହତ, ଦୁଃଖିତ। ତା ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
କ'ଣ କହିବି, ମୋ ସ୍ୱାମୀ ବିଏସ୍ଏଫ୍ରେ 30 ବର୍ଷ ହେଲା ଗୋଟିଏ ବଟାଲିୟନରେ କାମ କରି ଆସିଛନ୍ତି। ତାଙ୍କର ଶତ୍ରୁ ବୋଲି କେହି ନଥିଲେ। ସେ ବଟାଲିୟନ ବି ତାଙ୍କୁ କେବେ ବି ଅନ୍ୟ ବଟାଲିୟନକୁ ଛାଡ଼ନ୍ତି ନାହିଁ। 4ଟା ବେଳେ ମୋ ସାଙ୍ଗରେ କଥା ହେଲେ, ମୋତେ କହିଲେ ବଙ୍ଗଳାଦେଶରୁ କଲ୍ ଆସିଲାଣି, ମୁଁ ଟିକେ ଯାଉଛି ବୁଲିକି ଆସିବି। ବୁଲିବା ପାଇଁ ଗଲେ। 6ଟା ବେଳେ ମୁଁ କଲ୍ ଲଗେଇଲା ବେଳକୁ ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା। ତାଙ୍କ ସାଙ୍ଗକୁ କହିଲି, ମୁଁ କାହିଁ ଏ ଫୋନ୍ କରୁନାହାନ୍ତି ଏତେ ସମୟ ହେଲେ, ପ୍ରତି ଘଣ୍ଟାରେ ତ ମୋ ପାଖକୁ କଲ୍ କରନ୍ତି। ସେ କହିଲେ, ହଁ ମୁଁ ବ୍ୟସ୍ତ ହେଉନି, ମୁଁ ବୁଝିକି କହୁଛି। ରାତି 9ଟାରେ ମୋ ପାଖକୁ କଲ୍ ଆସିଲା, ତମ ସ୍ୱାମୀ କୂଅରେ ପଡ଼ି ମରିଯାଇଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ମୋ ସ୍ୱାମୀକୁ ବାଡ଼େଇ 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 ମାରି ଦେଇଛନ୍ତି ଆଜ୍ଞା। ଯଦି ଗୋଟେ ଲୋକ କୂଅରେ ପଡ଼ିକି ମରିବେ, ତାଙ୍କ ଆଖିରୁ ନାକରୁ ବ୍ଲଡ଼ ତ ପାଣିରେ ଧୋଇ ହେଇଯାଇଥାନ୍ତା, କିନ୍ତୁ ସେ ଆଖିରୁ ମୁଣ୍ଡରୁ ସେ ବ୍ଲଡ଼ କେମିତି ଆସୁଛି? କିନ୍ତୁ ମୁଁ ତ କହିପାରିବିନି ତାଙ୍କୁ କିଏ ମାରିଛନ୍ତି, କିନ୍ତୁ ମୋ ସ୍ୱାମୀକୁ ହତ୍ୟା କରାଯାଇଛି। ଆର CBI ତଦନ୍ତ କର।